ଭାରସାମ୍ୟ ହରାଇ ଓଲଟିଲା ଟାଟା 407 ଗାଡ଼ି, ଅଳ୍ପକେ ବର୍ତିଲେ ଡ୍ରାଇଭର ଓ ହେଲ୍ପର। ଗତକାଲିଠାରୁ କଳାହାଣ୍ଡି ଜିଲ୍ଲାରେ ଅଦିନିଆ ବର୍ଷା ଲାଗି ରହିଛି। ତେବେ ଆଜି ଜୟପାଟଣା ଇଣ୍ଡିଆନ୍ ପେଟ୍ରୋଲ ଟ୍ୟାଙ୍କ ନିକଟରେ ଏକ ସାବୁନ ବୋଝେଇ ଟାଟା 407 ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଜୟପାଟଣା ବଜାରପଡ଼ା ନିକଟରେ ଥିବା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ କାଦୁଅରେ ଭାରସାମ୍ୟ ହରାଇଥିବା ବେଳେ ହାତୀ ନଦୀ ବ୍ରିଜକୁ ଲାଗି ରହିଥିବା ନାଲରେ ଦୁଇ ପଲଟି ଦେଇ 407 ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଡ୍ରାଇଭର ଓ ହେଲ୍ପର ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।